ଆପଣଙ୍କ ବ୍ୟକ୍ତିତ୍ୱକୁ ଦେଖିଲେ ଲାଗେ ଆପଣ ଗରିବ ଦୁଃଖୀ ରଙ୍କିଙ୍କ ପାଇଁ ବହୁତ ସମୟଦାନ କରିଥାନ୍ତି। ବିଶେଷ କରି ଆପଣ ମଧ୍ୟ ଏକ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ମେଡିକାଲ ସେଲ୍ର ଆବାହକ ଅଛନ୍ତି। ସେଥିପାଇଁ ହୁଏତ ଆପଣଙ୍କୁ ସରକାରୀ ଚାକିରିରେ ସମସ୍ୟା ଥାଇପାରେ, କାରଣ ସରକାରୀ ଚାକିରିରେ ରହିକି ଆପଣ କୌଣସି ପଲିଟିକାଲ ପାର୍ଟି ସହିତ ଡାଇରେକ୍ଟଲି ଇନଭଲଭମେଣ୍ଟ ହେଇପାରିବେ ନାହିଁ। କିନ୍ତୁ ତାପରେ ମଧ୍ୟ ଆପଣ ଜନସେବା, ରୋଗୀ ସେବାକୁ ନିଜର ଧର୍ମ ବୋଲି ଭାବନ୍ତି। ଲୋକମାନଙ୍କର କାମକୁ ସେଇଭଳି ଭାବରେ କରନ୍ତି, ଜଣେ ଗରିବ ଲୋକର କାମକୁ ମଧ୍ୟ ସେଇଭଳି ଭାବରେ କରନ୍ତି। ତାଠାରୁ ୱିଦାଉଟ୍ ଫିଜ୍ରେ ପକେଟରୁ ପଇସା ଖର୍ଚ୍ଚ କରିକି ତା ଆଡ଼ମିସନ୍ ନେଇକି ତାର ଯେଉଁଭଳି କାଉନସେଲିଂ, ପ୍ରପର କାଉନସେଲିଂ ଦରକାର, ସେସବୁ କରିଥାନ୍ତି। ଏଇ ଯେଉଁ ଗୁଣଟି ଆପଣଙ୍କର ଡେଭଲପ୍ ହେଇଛି, ଆ ପଛରେ ବିଶେଷ ଭୂମିକା କାହାର ଥିଲା?
ଦେଖନ୍ତୁ, ଆମେ ଯେତେ ସମସ୍ତେ ଆମେ 97, 1997 ମସିହାରେ ଫାର୍ଷ୍ଟ ଇୟର MBBS MKCG medical କଲେଜର ଷ୍ଟୁଡେଣ୍ଟ ହେଲି। ଆମ ସମୟରେ ମାତ୍ର ତିନୋଟି ସରକାରୀ ମେଡିକାଲ କଲେଜ ଓଡ଼ିଶାରେ ଥିଲା ଆଉ 107ଟି କରି ସିଟ୍ ପର କଲେଜ ଇଣ୍ଟୁ ତିନିଟା କଲେଜ 321ଟା ସିଟ୍ ଥିଲା। ଜଣେ ଜେନେରାଲ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କୁ ଭଲ ନମ୍ବର ରଖିଲେ ହିଁ ଆପଣ ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିବାର ସୁଯୋଗ ମିଳୁଥିଲା ସେ ସମୟରେ। ସେଥିପାଇଁ ଆମ ସମୟରେ ପାଠ ପଢ଼ା ଆଉ ଆମର ଯୋଉ ଟିଚର ମାନେ ଥିଲେ, ସେମାନେ ସମସ୍ତେ ଆମର ନମସ୍ୟ। ବାପା ମାଙ୍କ ପରେ ଯଦି ଆମେ ଆଜି ଡାକ୍ତର ହେଇଥାଉ, ସେଥିପାଇଁ ସମସ୍ତ ଶ୍ରେୟ ଆମର ମେଡିକାଲ କଲେଜର ଶିକ୍ଷକମାନଙ୍କୁ ବି ଯାଉଛି। ମୋର ପ୍ରାଥମିକ ଶିକ୍ଷକ ଜିଲ୍ଲା ସ୍କୁଲ ବାଲେଶ୍ୱର, FM college Balasore, MKCG medical college Brahmapur, ଏ ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଶ୍ରେୟ ଯାଉଛି। ସେମାନେ ଆମକୁ ଅନୁଶାସନ ଶିଖେଇଛନ୍ତି, ପାଠ ବି ପଢେଇଛନ୍ତି ଆଉ ଲିଡରସିପ୍ କ୍ୱାଲିଟିଟା ବି ସେଇ ମେଡିକାଲ କଲେଜରେ ଆମେ ଶିଖିଛୁ। ଆଉ ରହିଲା ଯେ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କାହିଁକି କରିବା କି ପ୍ରାଇଭେଟ ଚାକିରି କାହିଁକି କରିବା, ସେଇଟା ବେଳେବେଳେ ପରିସ୍ଥିତି ଆଉ ଆମ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆମକୁ ପ୍ରେରଣା ଦିଏ, ଆମେ କ'ଣ କରିବା, ଆମର ଭବିଷ୍ୟତ କାର୍ଯ୍ୟଧାରା କ'ଣ ରହିବ। କିନ୍ତୁ ମେଡିକାଲ କଲେଜରେ ପଢିଲା ବେଳେ ଆମେ କେତୋଟି ଘଟଣା ଆମକୁ ବହୁତ ଆନ୍ଦୋଳିତ କରିଥିଲା ଏବଂ ସେଥିରେ ମତେ ଲାଗିଲା ଯେ ଆଡମିନିଷ୍ଟ୍ରେସନଟା ବି ବହୁତ ଜରୁରୀ, ଡାକ୍ତରୀ ଶିକ୍ଷା ଏବଂ ଡାକ୍ତରୀ ଚିକିତ୍ସା ପଦ୍ଧତିକୁ ସଠିକ ସମୟରେ ତାକୁ ପ୍ରତିପାଦିତ କରିବା ପାଇଁ ଆଡମିନିଷ୍ଟ୍ରେସନ।